ଅନ୍ଧାରୀ କୋଠରୀ ମଧ୍ୟେ କେ କାହାକୁ ନ ଦେଖନ୍ତି ବେନି ଜନ।
କେଉଁ ସ୍ଥାନ ଭାଇ? ଆମେ କେଉଁଠାକୁ ଆସିଛେ?
କପାଳ ଲିଖନ ଯାହା ଅଛି ରେ ଲକ୍ଷ୍ମଣ, ଖଣ୍ଡନ ନହିବ ତାହା କେ କରିବ ରେ। କାଲି ସୁବଳୟା ଗଡୁ ମଧୁମାୟା କରି, କପଟେ ମହିରା ବଣ ଆଣିଅଛି ଧରି। ତାର ଯନ୍ତା ଗୃହ ଏହି ବାବୁରେ ଲକ୍ଷ୍ମଣ, କାଲି ପ୍ରଭାତରୁ ନିଶେ ନେବ ଆମ୍ଭ ପ୍ରାଣ। ହେ ମୈତ୍ର ହେଲ କେଶ ଆରେ ହନୁମାନ, ଆଉ କି ତୁମ୍ଭ ମାନକୁ ଦେଖିବୁ ନୟନ। କେତେ କେତେ ବିପଦରୁ କରିଛୁ ଉଦ୍ଧାର, ଆହା କରିବାକୁ ସାହା ନାହିଁ କେ ଆମ୍ଭର।
ଅନ୍ଧାରୀ କୋଠରୀ ମଧ୍ୟରୁ ବାହାରିଣ ପବନ ନନ୍ଦନ, ବେନି କର ଯୋଡ଼ି ପାଦରେ କରିଲା ବନ୍ଦନ। ବିଳାପ ନ କର ପ୍ରଭୁ କୋଦଣ୍ଡ ଧାରଣ, ନିମିଷକେ ପ୍ରାଣ ନେବି ସେ ମହିରାବଣ। କାଳୀ ନିକଟରୁ ପ୍ରଭୁ ଆସିଛି ମୁଁ ଶୁଣି, ନିଶ୍ଚୟ ବିନାଶ ହେବ ସେହି ହେ ରାବଣୀ।
ଦେବନ କାନ୍ଦାଇ ନ କରି ଭାଳଣି।
ଦେବ ବେନି ଭାଇ, ରାଜପୁତ୍ର ଏକ ଥାଟ ଜଣା ନାହିଁ। ବତାଇ ଦିଅ ଭକୁ ଆହେ ନୃପବର, ତୁମ୍ଭ ଠାରୁ ଦେଖି ଆମ୍ଭ ହେବୁ ନମସ୍କାର। ବତାଇବା ପାଇଁ ରାଜା ନୁଆଇବ ମୁଣ୍ଡ, ଦେବୀ ହତୁ ଖଡ଼ଗ ଆଣି କରିବି ଦିଖଣ୍ଡ। ମୁଁ ଯାଉଛି ଆନନ୍ଦରେ, ରୁହ ବେନି ଭାଇ, ଅନଙ୍ଗ ନରେନ୍ଦ୍ର ଏହା ରାମ ପାଦେ ଧାଇ।
ଆଚ୍ଛା ନାତି ମାନେ, ଅରେ ମାଙ୍କୁ ଯୋଉ ରାସ୍ତାରେ ଆଣିକି ଆଉଛ, ଅରେ ସେ ରାସ୍ତା ଅବସ୍ଥା ଅଛି? ଏ ହେ, ଅରେ ଚକେ କି 6 ଆଙ୍ଗୁଳୁ ରାସ୍ତା। ଓହୋ ମା କି ନା ନା, ଏରା ଅସିଦ୍ଧ ହେଇଯିବ। ଆଉ ହଉ, ମୁଁ ମାଙ୍କୁ ଟିକେ ସ୍ନାନ କରିଦେବି ଆଉ। ଓ ଗଙ୍ଗେଶ୍ଚ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସୁନୁ କୁରୁହୁ। ମା ସ୍ନାନାୟତି ଲୋ ମା। ମା ସିଦ୍ଧ ହେଇଗଲା। ଏଥର ତାଙ୍କ ଜାଗାକୁ ଆଣ। ଏ ବାପା, ଧର ଧର।
ବାହାର ହୋଇଲେ ମାଳି ଘେନି ପୂଜା ଥାଳି ଧରି ବାହାର ହୋଇଲେ ମାଳି। ନଡ଼ିଆ ଆମ୍ବ କଦଳୀ ଯେ ଯାହା ଆଣନ୍ତି ତୋଳି ବୋହି ନେଉ ନିଜ ଘରେ ବାହାର ହୋଇଲେ ମାଳି। କରି
କାର୍ଯ୍ୟକ୍ରମ ଆରମ୍ଭ କରିଦବା।
ଚଞ୍ଚଳ ଚଞ୍ଚଳ ଆରମ୍ଭ କରିଦବ ନା।
ହଁ, ମୁଁ ଏଇଠି ଥଉଛି।
ହଁ,
ଯାହା ମାଗିବି ସବୁ ଦବୁ।
ହଁ, ହଉ।
ଆଚ୍ଛା ପୁତୁରା, ଆମ ମାଙ୍କ ପାଇଁ କଦିଳ ପତରଟା ନେଇ ଆଇଲୁ।
ହଁ,
ହରେ, ମୁଁ କଣ ଦି ହାତେ ଲମ୍ବାରେ କଦିଳ ପତର ଥୋଇଥିଲି, ହେଇଟା କଣ ଏମିତି ହେଇଯାଇଛି କିରେ? ଏ
ଏ ମାଙ୍କର ମହିମା ପରା,
ଆଚ୍ଛା,
ମାଙ୍କର ମହିମା, ବଡୁଟା ସାନ ହେଇଯାଉଛି।
ହଁ, ସାନୁଟା ବି ବଡ ହେଇଯାଉଛି ମାଲୋ।
ब्रह्मचारिणि तृतीयं चन्द्रघण्टेति कुष्माण्डेति चतुर्थकम्।
ଆଚ୍ଛା ପୁତୁରା, କଦିଳ ଅଛି?
ହଁ ହଁ, ଅଛି, କାଳିଆ ପଡ଼ିଯାଇଛି।
କାଳିଆ ପଡିଗଲା।
ହଁ ହଁ,
ଆରେ ବାପା, ପୁଅ କୋଉଠି ଥଣ୍ଡା ଭିତରେ ଥୋଇ ଦେଇଥିଲୁ କିରେ?
ଫ୍ରିଜରେ, ଫ୍ରିଜରେ।
ହଉ, ଆଇଲୁ ଆଇଲୁ, ଗୋଟିଏ କଦଳୀ ଆଣେ ମା, ତ ଭୋକରେ ଅଛି, ଗୋଟେ ଖାଇଦେଲେ ପେଟ ପୁରିବ। ଆ
ହାଲିଆ ମା ପରା।
ମାଲୋ, କଦିଳ ପାଚି ଯାଇଛି, ତାକୁ ଭଲ କିନି ଖାଇବୁ ଲୋ ମା। ଏଟା କଣ ସଡ଼ ସଡ଼ ହଉଛି କିରେ? ଏ ବାପା, ଏରା କଦିଳ ଗୁଡାକ ଭାରି ଅସୁବିଧା ହେଇଛି ମା, ଭାରି ଖରାପ। ଏ ପୁତୁରା, ଧୂପ କାଠି ଲଗା। ଆରେ ବାପା, ଆ କି ଗୋଟା କୁଆଡୁ କୁଦି ଦେଲା କିରେ? ଏ ବାପା, ଅଙ୍ଗୁରୁ ଆଣିନୁ? ଆ ତୁରନ୍ତ ଦିଏ, ମା ଖାଇବ, ଅଙ୍ଗୁରୁ ଦିଏ। ମାଲୋ, ଅଙ୍ଗୁରୁ ଖା, ଖାଇକି ହେଇଯିବୁ ବାଙ୍ଗୁରୁ ବାଙ୍ଗୁରୁ ଲୋ ମା। ହଉ, ଧୂପ କାଠିଟା ଲଗେଇଦେଲୁ। ହଉ, ଲଗଉଛୁ। ମାଲୋ, ତୋର ତ ଗାୟତ୍ରୀ ମନ୍ତ୍ରରେ ଭାରି ମନ ଲୋ ମା।
ହଁ,
ହଉ, ପଦେ ଖେଞ୍ଚି ଦବା ଆଉ
ତାକୁ ମଶା ଖାଉନି।
ଫୋପାଡ଼େ ଫୋପାଡ଼େ।
ମାଲୋ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟେ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। କଣ ବାଜା ଘଟିଲା କି ମା? ଏମିତି କଣ ହଉଛ? ହଉ, ଆଉ ଗୋଟିଏ ଶେଷ କରିଦେବି ଲୋ ମା। ଏ ବାପା ପୁତୁରା, ସନ୍ଧ୍ୟା ଆଳତି କରିଦବା ଆଉ। ହଁ, କର୍ପୂର ଗୌରାଙ୍ଗ କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ହାର ସଦା ବସନ୍ତାଂ ହୃଦୟାରବିନ୍ଦେ ଭବୌ ଭବାନୀ ସହିତାଂ ନମାମି। ମାଲୋ, ଧୂପಂ ଦୀପଂ ନୈବେଦ୍ୟಂ ଫଳಂ କଦଳಂ ସବୁ ଲୋ ମା ସମର୍ପୟାମି। ମା ପୁତୁରା, ମାଙ୍କୁ ନମସ୍କାର କର। ମା, ମାର୍ଜଣାରେ କଣ ଭୁଲ ହେଲା କିଲୋ?
ନାଇଁ ନାଇଁ, ଏମିତି ମାଜଣା 4 ବର୍ଷ ହେଲା କେହି କରୁନାହାନ୍ତି।
ହଁ, ଆରେ ମାଲୋ, ମତେ ବରଦାନ ଦେବୁ, ୟାଙ୍କୁ କାହାକୁ ଦବୁନି।
ହଁ, ନା।
ଯେମିତି ଅଜୟ ଅମର ହେବୁ।
ହୁଁ।
ହଁ।
କଣ ବର ମାଗିଲେ ସିନା ଦେବେ।
ମାଲୋ, ମୋର ଧନ ଧାନ୍ୟରେ ପରିପୂର୍ଣ୍ଣ କରିବୁ।
ହଁ।
ଆଉ ନୁହଁ, ଗୋଛ ହବ ଗାଈ ଦବୁ ଘରକୁ, କ୍ଷୀର ଆଣିବି ପୂଜା କରିବାକୁ।
ଷଣ୍ଢ।
ଆଉ କୋଉଠୁ କେତେ କିଣିବି?
ଆଉ ଷଣ୍ଢ।
ଷଣ୍ଢ ଗୋଠକୁ ଗୋଟିଏ ଦେଇଦବୁ, ସବୁ ଦବ। ଆଚ୍ଛା ପୁତୁରା,
ଓ।
ଆରେ ଆମେ ତ ସବୁ କର୍ମମାନ କଲେ, ଆରେ ଦାନ ଦକ୍ଷିଣା କାହିଁ ତ ମିଳୁନାହିଁ।
ସବୁ ମିଳିଯିବ ଆଜି। ହଁ, ଆଉ ଦି ଚାରି ପାହାଡ଼ ବାଜିଗଲେ ସବୁ ମିଳିଯିବ। ହଁ।
ଚଟକିନି ମାକୁ ଖୁଆଇ ଦିଅ, ମା ଭାରି ଭୋକ ବାଉଳା ହେଇଛି। ଯ ଯ ଯା ଯା, ମୁଁ ଛଡେଇକି ଦେଇ ଦଉଛି। ପାଖାପାଖି ରହିଥା। ଆଉନ।